ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏପରି ଆଇଡ଼ିଆ ଦେବି ଯେପରିକି ଯେତେ ଗଭୀର ବେକ କଲେ ମଧ୍ୟ ବ୍ଲାଉଜର କାନ୍ଧ ଖସିବ ନାହିଁ। ପ୍ରଥମେ ଆମେ କ'ଣ କରିବା, ବଡ଼ିରୁ ମାପ ନେଇଯିବା। ବଡ଼ିର ମାପ ଭଲ ଭାବରେ ଦେଖିନିଅନ୍ତୁ। ଆମର ଲେନ୍ଥ ହେଉଛି 14 ହାଫ୍, ସୋଲ୍ଡର ହେଉଛି 15, ଅପର ଚେଷ୍ଟ ହେଉଛି 35, ଫୁଲ୍ ଚେଷ୍ଟ ହେଉଛି 37, କମର ହେଉଛି 30, ହ୍ୟାଣ୍ଡ ଲେନ୍ଥ ହେଉଛି 6, ହ୍ୟାଣ୍ଡ ମହୁରି ହେଉଛି 12, ହ୍ୟାଣ୍ଡ ଗୋଲେଇ ହେଉଛି ଯେଉଁ କାଖର ଗୋଲେଇ 15, ଫ୍ରଣ୍ଟ ନେକ୍ ଗଭୀର ହେଉଛି 6 ହାଫ୍, ବ୍ୟାକ୍ ନେକ୍ ଗଭୀର ହେଉଛି 11। ଆମେ ବ୍ୟାକ୍ ନେକ୍ ଗଭୀର ଅନୁସାରେ ଆମେ ଡିପ୍ ବେକ କରିବା। ଚାଲନ୍ତୁ ଦେଖିବା। କପଡ଼ାକୁ ପ୍ରଥମେ ଖୋଲିଦେବା। କପଡ଼ା ଏଇଟା ହେଉଛି ସିଧା ପଟ, ଏଇଟା ହେଉଛି ଓଲଟା ପଟ। ଆମେ ଚେଷ୍ଟ ଅନୁସାରେ ଏଟାକୁ ଟୁ ଫୋଲ୍ଡ କରିବା। ମୁଁ କପଡ଼ା ସିଧା ପାଇଁକି ଗୋଟେ ଗାର ଟାଣି ଦେଉଛି। କପଡ଼ା ସିଧା ପାଇଁ ଗାର ଟାଣିଦେଲେ ଆମେ ଯେଉଁ ଚଉଡ଼ାଟା ନେଲେ ଛାତିର 4 ଭାଗରୁ 1 ଭାଗ ପ୍ଲସ୍ 1.5 ଇଞ୍ଚ। ମୋର ଛାତି ଥିଲା 35, 35 4 ଭାଗରୁ 1 ଭାଗ ନେବା ପ୍ଲସ୍ 1.5 ଇଞ୍ଚ, 1.5 ଇଞ୍ଚ ନେଇକି ଏ କପଡ଼ାଟାକୁ ଟୁ ଫୋଲ୍ଡ କରିବା। ଯେକୌଣସି ଚେଷ୍ଟ ଅନୁସାରେ ଚେଷ୍ଟକୁ 4 ଭାଗରୁ 1 ଭାଗ ନେବେ ପ୍ଲସ୍ ସିଲେଇ ମାର୍ଜିନ୍ 1.5 ଇଞ୍ଚ କିମ୍ବା 2 ଇଞ୍ଚ ନେଇକି କପଡ଼ାଟାକୁ ଟୁ ଫୋଲ୍ଡ କରିବେ। ଆମର ଲେନ୍ଥ ଥିଲା, ଲମ୍ବ ଥିଲା 14 ଇଞ୍ଚ ହାଫ୍। ଏଇଟା ହେଉଛି ବ୍ୟାକ୍ ପାର୍ଟ। 14 ଇଞ୍ଚ ହାଫ୍ରେ ଆମେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିବା, 15 ଇଞ୍ଚ ହାଫ୍ରେ ମାର୍କ ଦେବା। 15 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେବା। ମାର୍କ ଦେଇକି ତାକୁ କ'ଣ କରିବା, ସିଧା ଭାବରେ ଗୋଟେ ଗାର ଟାଣିଦେବା। ଟାଣିଦେଲେ ଆମର ସୋଲ୍ଡର ଥିଲା 15, ଆମେ ବଡ଼ିରୁ ମାପ ନେଇକି ସୋଲ୍ଡର ରଖିଦେଲେ 15। 15 କ'ଣ କରିବା, ଦୁଇ ଭାଗ କରିଦେବା। ଏମିତି ଟେପ୍ଟାକୁ ଧରିବା। ଆମର 15 ଇଞ୍ଚ, 15 ଇଞ୍ଚକୁ ଟେପ୍ରେ ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେଲେ ଆମର ଆସିଯାଉଛି 7 ଇଞ୍ଚ ହାଫ୍, 7 ଇଞ୍ଚ ହାଫ୍, 7 inch half. ଆଉ ସିଲେଇ ମାର୍ଜିନ୍ ରଖିବା ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ନହେଲେ 2 ସୁତ। ଆମେ 2 ସୁତ ରଖିଲେ ବି ଚଳିବ। 2 ସୁତୁରେ ମାର୍କ ଦେବା। ସିଲେଇ ମାର୍ଜିନ୍ ନେଲେ 2 ସୁତ ଆମର ଆସିଗଲା ସୋଲ୍ଡର। ଆମର ହାତର ଗୋଲେଇ ନେବା 5 ଇଞ୍ଚ ହାଫ୍, 5 ଇଞ୍ଚ ହାଫ୍ ଆଉ ଗୋଟେ ସୁତ ଅଧିକା ନେଲେ। ମୁଁ ଏଇଟା ଯେଉଁ ସୋଲ୍ଡର ନେଲି ଦୁଇ ଭାଗରୁ, ସୋଲ୍ଡର ଦୁଇ ଭାଗରୁ ଏକ ଭାଗ, ଇଏ ହେଉଛି କଲର୍ ବେକ ପାଇଁକି ମାପ ନିଆଯାଏ। ଆମେ ଡିପ୍ ବେକ କରିବା। ଆମର ଗଭୀର ହେଉଛି ଡିପ୍ ବେକର 11 ଇଞ୍ଚ, 11 ଇଞ୍ଚ, 11 ଇଞ୍ଚକୁ କ'ଣ କରିବା, ଆମେ 4 ଭାଗ କରିଦେବା। 4 ଭାଗ କରିଦେଲେ ଆମର ଆସିଯାଉଛି 2.5 ଇଞ୍ଚ ଗୋଟେ ସୁତ, 2.5 ଇଞ୍ଚ ଗୋଟେ ସୁତ। ଆମେ କ'ଣ କରିବା, ଏ ଯେଉଁ ମାପ ରଖିଛେ ସେଠୁ 2.5 ଇଞ୍ଚ ଗୋଟେ ସୁତ କମେଇଦେବା। କମେଇ ଦେଇକି ଏଠି ଗୋଟେ ମାର୍କ ଦେଇଦେବା। 2.5 ଇଞ୍ଚ ଗୋଟେ ସୁତ କମେଇଦେଲେ, ଏଠି ଗୋଟେ ମାର୍କ ଦେଇଦେଲେ ଆମର ଆସିଯିବ କେତେ ଇଞ୍ଚ ଆମେ ଦେଖିଦେବା। ଆମର ଆସିଯାଉଛି 5 ଇଞ୍ଚ, 5 ଇଞ୍ଚ ହାଫ୍ଠୁ 5 ଇଞ୍ଚ 3 ସୁତ ଆସୁଛି, ହାଫ୍ ଇଞ୍ଚରୁ ଗୋଟେ ସୁତ କମ୍ ଆସୁଛି। ଆମେ କ'ଣ କରିବା, ଯେଉଁ ଗଳାର ଚଉଡ଼ାଟା ନେବା 2 ଇଞ୍ଚ ନେବା। 2 ଇଞ୍ଚ ନେଲେ ଆମର ଆସିଯିବ ସିଲେଇ ପରେ 2.5 ଇଞ୍ଚ ଆସିଯିବ। ତେଣୁ ଆମେ ଏଠି ନେଇଯିବା 2 ଇଞ୍ଚ, 2 ଇଞ୍ଚ ନେଇଯିବା ଚଉଡ଼ାଟା। ଏମିତି ମାପ କରିକି 11 ଇଞ୍ଚ, 11 ଇଞ୍ଚ ଗଭୀର ହେବ। 11 ଇଞ୍ଚ ଗଭୀର ହେଲେ ହାଫ୍ ଇଞ୍ଚ ଆଉ ଅଧିକା ନେବା, ଯେହେତୁ ସିଲେଇ ଏଠୁ ଯିବ। 11.5 ଏଠି ମାର୍କ ଦେବା। ଚକ୍ଟା ଦେଖାଯାଉନି।
11.5ରେ ମାର୍କ ଦେଲେ, 11 ଇଞ୍ଚ ହାଫ୍ରେ, 11 ଇଞ୍ଚ ହାଫ୍ରେ। ଏଠି ଯେଉଁ ଚଉଡ଼ାଟା ନେବା, ଏଠି ଆମେ 2 ଇଞ୍ଚ ଏଠି ନେଇଥିଲେ 2 ଇଞ୍ଚ, ଏଠି କ'ଣ କରିବା, 2.5 ଇଞ୍ଚ କିମ୍ବା 3 ଇଞ୍ଚ ନେଲେ ଚଳିବ। ଏଠି ଆମେ 2.5 ଇଞ୍ଚ କିମ୍ବା 3 ଇଞ୍ଚ ନେବା। ମୁଁ ଏଠି 3 ଇଞ୍ଚରୁ ଟିକେ କମ୍ ନେଲି। ନେଇକି ଏବେ କ'ଣ କରିବା, ସିଧା ଭାବରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଯୋଡ଼ିଦେଲେ। ଏବେ କ'ଣ କରିବା, ଏଠି କାଖର ଗୋଲେଇଟା ନେବା। ଏଠି ଯେତିକି ନେଇଥିଲେ 5 ଇଞ୍ଚ 3 ସୁତୁ, ଏଠି 5.5 ଗୋଟେ ସୁତୁ ନେଇଥିଲେ। ଏଠି ମାର୍କ ଦେଇକି ଏଠି ସେମିତି 5 ଇଞ୍ଚ, 5 ଇଞ୍ଚ 3 ସୁତୁ ଯେଉଁଠି ହେବ ସେଠି ମାର୍କ ଦେଲେ। ଏଠି ସିଧା ଭାବରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଯୋଡ଼ିଦେଲେ। ଏବେ ଚେଷ୍ଟ ନେବା। ଚେଷ୍ଟ ନେଇଯିବା ଆମର 35। 35 ହେଲେ 8.5, 8.5 2 ସୁତୁ। ଏଠି ମାର୍କ ଦେଲେ 8.5 2 ସୁତୁ, 8.5 2 ସୁତୁ ମାର୍କ ଦେଲେ। ଆମର ଚେଷ୍ଟ 35 ଅନୁସାରେ 4 ଭାଗରୁ 1 ଭାଗ ନେଲେ 8.5 2 ସୁତୁ ମାର୍କ ଦେଲେ। ଏବେ କ'ଣ କରିବା, ଏଠି ଗୋଟେ ଗାର ଟାଣିଦେବା। ପ୍ରିଣ୍ଟ ଯୋଗୁଁ ଦେଖାଯାଉନି, ମୁଁ ତଥାପି ଡିପ୍ ଭାବରେ ଦେଉଛି। ହେଲା, ଏଠି ଗୋଟେ ଗ୍ରୀନ୍ ଚକ୍ ଦେଲେ ଦେଖାଯିବ। ହେଲା, ଆମର ଏଠି ନେଇଗଲେ ଚେଷ୍ଟ। ତାପରେ ଏକ୍ସଟ୍ରା ନେବା 1.5 ଇଞ୍ଚ। ଏଇଠାରୁ 1.5 ଇଞ୍ଚରେ ଏଠି ଗୋଟେ ମାର୍କ ଦେବା। ତାପରେ ଏଠି କମର ଆମେ ନେବା, କମର ହେଉଛି 30। ଆମର 7.5 ଆସୁଛି, 4 ଭାଗରୁ 1 ହେଲେ 7.5। 7.5ରେ ଆମେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିବା, 8.5। 8.5 ଏଠି ମାର୍କ ଦେଲେ। ଏଠି ସେମିତି 1.5 ଇଞ୍ଚ ଏକ୍ସଟ୍ରା ନେବା। ଆମର ଚେଷ୍ଟ 35 ଅନୁସାରେ 4 ଭାଗରୁ 1 ଭାଗ ନେଲେ 8.5 2 ସୁତୁ ମାର୍କ ଦେଲେ। ଏବେ କ'ଣ କରିବା, ଏଠି ଗୋଟେ ଗାର ଟାଣିଦେବା। ପ୍ରିଣ୍ଟ ଯୋଗୁଁ ଦେଖାଯାଉନି, ମୁଁ ତଥାପି ଡିପ୍ ଭାବରେ ଦେଉଛି। ହେଲା, ଏଠି ଗୋଟେ ଗ୍ରୀନ୍ ଚକ୍ ଦେଲେ ଦେଖାଯିବ। ହେଲା, ଆମର ଏଠି ନେଇଗଲେ ଚେଷ୍ଟ। ତାପରେ ଏକ୍ସଟ୍ରା ନେବା 1.5 ଇଞ୍ଚ। ଏଇଠାରୁ 1.5 ଇଞ୍ଚରେ ଏଠି ଗୋଟେ ମାର୍କ ଦେବା। ତାପରେ ଏଠି କମର ଆମେ ନେବା, କମର ହେଉଛି 30। ଆମର 7.5 ଆସୁଛି, 4 ଭାଗରୁ 1 ହେଲେ 7.5। 7.5ରେ ଆମେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିବା, 8.5। 8.5 ଏଠି ମାର୍କ ଦେଲେ। ଏଠି ସେମିତି 1.5 ଇଞ୍ଚ ଏକ୍ସଟ୍ରା ନେବା। ଏବେ କ'ଣ କରିବା, ଏ ପଏଣ୍ଟକୁ ଏ ପଏଣ୍ଟ ସବୁ ଯୋଡ଼ିଦେବା। ଯୋଡ଼ିଦେଲେ। ଏବେ କାଖର ଗୋଲେଇ ନେବା। ଯେହେତୁ ଆମେ ଡିପ୍ ବେକ କରୁଛେ, ଏଠି କାଖର ଗୋଲେଇ କ'ଣ କରିବା, ଏଇ ଯେଉଁ କଣଠାରୁ କ'ଣ କରିବା, 1 ଇଞ୍ଚରେ ମାର୍କ ଦେବା। ଏଠି 1 ଇଞ୍ଚରେ ମାର୍କ ଦେଇକି ତାକୁ ଏମିତି ସେପ୍ ଦେଇଦେବା। ଦେଇଦେଲେ। ଏବେ ଦେଖିଦେବା, ଏଠି ଦେଖି ମାପିକି ଦେଖିଦେବା, ଆମର ହାତର ଗୋଲେଇ ହେଉଛି 15, ଆମର 7.5 ଅଛି କି ନାହିଁ। 7.5ରେ ଆଉ ହାଫ୍ ଇଞ୍ଚ ଆମର ସିଲେଇ ମାର୍ଜିନ୍ ରଖିବା। ଏଠି 7.5 ଆଉ ସିଲେଇ ମାର୍ଜିନ୍ 8 ଇଞ୍ଚ ଅଛି, ଆମର ସିଲେଇ ହେଇଯିବ। ଏପଟେ କାନ୍ଧ ସିଲେଇ ହେବ, ଏପଟେ ସିଲେଇ ହେବ, ସେଥିପାଇଁ ଆମେ ହାଫ୍ ଇଞ୍ଚ ଏଠି ଅଧିକା ରହିଲା। ଏମିତି ପୁରା ଠିକ୍ ମାପ କରିଦେଲେ ଆସିଯାଉଛି 8 ଇଞ୍ଚ। ଯେଉଁଠି ଚେଷ୍ଟ ମାପ ଦିଆହେଇଛି, ସେଠି 8 ଇଞ୍ଚ ରହୁଛି। ଏଠି ହାଫ୍ ଇଞ୍ଚ ସିଲେଇ ଯିବ, ଏପଟେ ବି ଗୋଟେ ସୂତି କି ଦୁଇ ସୂତି ଯିବ, 8 ଇଞ୍ଚ ରହିଲା। ଏଠି କ'ଣ କରିବା? ଏ ଡିପ୍ ବେକର ସେପ୍ ଦେବା ଏଠି ସାଇଜ୍ ଭାବେ। ଏଠି ଯଦି ଆମେ ଚଉଡ଼ାକି ଦେଲେ ବି, ଏମିତି ସାଇଜ୍ କରି ଦେଲେ ବି, ଡିଜାଇନ୍ କଲେ ବି ଚଳିବ। ମୁଁ ସେମିତି ନ ଦେଇକି ମୁଁ ଏମିତି ସେପ୍ ଦେଇଦେଉଛି। ହେଲା। ଏଠି କ'ଣ କରିବା? ହାଫ୍ ଇଞ୍ଚ, ହାଫ୍ ଇଞ୍ଚଠୁ ସେ କମ୍ ସେପ୍ ଦେଲେ। ଡିପ୍ ବେକ ଯେଉଁ ହାଫ୍ ଇଞ୍ଚରୁ କମ୍ ଟିକେ ସେପ୍ ଦେଲେ ହେଇଗଲା। ଏଠି ଆମେ ପ୍ଲିଟ୍ ପକାଇବା 1 ଇଞ୍ଚର। ଆମେ କ'ଣ କରିବା? ଏଇ ଯେଉଁ ଗଳାର ମାପ ଠାରୁ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଛାଡ଼ିକି ଏଠି ମାର୍କ ଦେବା। ମାର୍କ ଦେଇକି ଆମେ ମାପିଦେବା 5 ଇଞ୍ଚ। ଏଠି କ'ଣ କରିବା? ସେଇ 5 ଇଞ୍ଚରେ ତଳେ ଗୋଟେ ସିଧା ମାର୍କ ଦେଇଦେବା। ଏପଟେ କ'ଣ କରିବା? ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା, ଏପଟେ ଗୋଟେ ହାଫ୍ ଇଞ୍ଚରେ ମାର୍କ ଦେବା। ଲମ୍ବ ଭାବରେ 5 ଇଞ୍ଚରେ, 5 ଇଞ୍ଚ କିମ୍ବା 4.5ରେ ପ୍ଲିଟ୍ ପକାଇବା। ଏଠି ପ୍ଲିଟ୍ ମାର୍କ ଦେଇଦେଲେ। ଏ ପ୍ରିଣ୍ଟ ଯୋଗୁଁ ଭଲ ଭାବେ ଦେଖାଯାଉନି, ମୁଁ ତଥାପି ଡିପ୍ ଭାବରେ ଦେଉଛି। ଆମର ଏଠି କାହିଁ ଏଠି 1 ଇଞ୍ଚ ନେଲେ? ଯେହେତୁ ଆମର ଡିପ୍ ବେକ, ଆମର କ'ଣ ବେକ ହେବ ଏମିତି ଖୋଲିବ। ବେକ ଖୋଲିଲେ ଆମର କାନ୍ଧ କାଖର ଗୋଲେଇ ଯଦି ବେଶୀ ନେଇଥିବ, ଏଠି କପଡ଼ା ଜାକି ହେଇକି ରହିବ। ତେଣୁକରି ଆମେ କ'ଣ କରିବା, ସେଥିପାଇଁକି ମୁଁ 1 ଇଞ୍ଚ ଏଠି ନେଲି। ନହେଲେ ଆମେ କ'ଣ କରିବା, 1.5 ଇଞ୍ଚ କିମ୍ବା 1 ଇଞ୍ଚ 2 ସୁତ ନିଆଯାଏ, କିନ୍ତୁ ମୁଁ ଡିପ୍ ବେକ ପାଇଁକି 1 ଇଞ୍ଚରେ ମାର୍କ ଦେଲି। ଏବେ କ'ଣ କରିବା? ଏଇ ମାର୍କ ଅନୁସାରେ କଟିଂ କରିଦେବା। କଟିଂ କରିବା ପୂର୍ବରୁ ଆମେ କ'ଣ କରିବା? ଏଠି ହାଫ୍ ଇଞ୍ଚ ଆମେ ସେପ୍ ଦେଇନେ, ହାଫ୍ ଇଞ୍ଚରେ ଗୋଟେ ସେପ୍ ଦେଇଦେବା। ଏଠି ମାର୍କ ଦେଲେ। ଏଠି ହାଫ୍ ଇଞ୍ଚ ସେପ୍ ଦେଇଦେଲି। ଏ ଯେଉଁ ସେପ୍ଟା ଦିଆଯାଏ, ପ୍ଲିଟ୍ ପଡ଼ି ସାରିଲା ପରେ କପଡ଼ାଟା, ଆମ ତଳ କପଡ଼ାଟା ପୁରା ସିଧା ଭାବରେ ରହିବ। ଏବେ କାଟିଦେବା। ଡିପ୍ ବେକ ପାଇଁ ଏହି ଉପାୟଟି ପ୍ରୟୋଗ କରନ୍ତୁ, ନିଶ୍ଚୟ ସଫଳ ହେବେ। ରହୁଛି, ଆଉ ଏକ ଭିଡ଼ିଓ।